ନମସ୍କାର, welcome to Odia Education channel.
Friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି, ଅନୁଶୀଳନୀ 3A ଗ ବିଭାଗ ହେଲା। ତାହେଲେ ଦେଖ, ଆମେ ଅନୁଶୀଳନୀ 3A କୁ କଣ୍ଟିନ୍ୟୁ ପଢୁଛେ। ଆମେ ପୂର୍ବ ଏପିସୋଡରେ 21 ନମ୍ବର ସମାଧାନ କରିସାରିଛେ। ଆଜି ତାହେଲେ ଆରମ୍ଭ କରିବା 22 ନମ୍ବର ହେଲା। ତାହେଲେ ଦେଖ, 22 ନମ୍ବରରେ ପ୍ରଶ୍ନ ଦିଆଯାଇଛି, ତିନୋଟି ସଂଖ୍ୟା ଏ ବି ସି ସମାନ୍ତର ପ୍ରଗତିରେ ରହିଲେ ପ୍ରମାଣ କର ଯେ ନିମ୍ନରେ ପ୍ରଦତ୍ତ ସଂଖ୍ୟା ତ୍ରୟ ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। ହେଲା, ଏ ବି ସି ସମାନ୍ତର ପ୍ରଗତିରେ ରହିବେ, ତାହେଲେ କ'ଣ 1ରେ ଦେଇଛି କେତେ? 1 by BC comma 1 by CA comma 1 by AB ରହିବ। ଏ ବି ମଧ୍ୟ କ'ଣ ସମାନ୍ତର ପ୍ରଗତିରେ ରହିବେ। ହେଲା, ତାହେଲେ ଦେଖ, ଆରମ୍ଭ କରିବା। ତାହେଲେ ଦେଖ କ'ଣ, ଏ ବି ସି ସମାନ୍ତର ପ୍ରଗତିରେ ଅବସ୍ଥିତ। କ'ଣ? ଏ ବି ସି ସମାନ୍ତର ପ୍ରଗତିରେ ଅବସ୍ଥିତ। ତାହେଲେ କ'ଣ ଆମେ ପ୍ରମାଣ କରିବା ଯେ 1 by BC comma 1 by CA comma 1 by AB ମଧ୍ୟ ସମାନ୍ତର ପ୍ରଗତିରେ ରହିପାରିବେ। ହେଲା, ତାହେଲେ ଦେଖ ପ୍ରତ୍ୟେକ, ତାହେଲେ ଦେଖ, ଆମେ ପ୍ରମାଣ କରିବା ଯେ ଏଇଟା ମଧ୍ୟ କ'ଣ ସମାନ୍ତର ପ୍ରଗତିରେ ଅବସ୍ଥିତ। ତାହେଲେ ଦେଖ, ଆମେ ପ୍ରତ୍ୟେକ ପଦକୁ ଏ ବି ସି ଦ୍ୱାରା ଭାଗ କଲେ ସମାନ୍ତର ପ୍ରଗତିରେ ରହିବେ। କ'ଣ? ତାହେଲେ ଏଇଟା ହେଇଯିବ କେତେ? A by A B C comma B by A B C comma ଏଠି C by A B C କ'ଣ ସମାନ୍ତର ପ୍ରଗତିରେ ରହିବେ। ହେଲା, ତାହେଲେ ଦେଖ, ଏଇଠି ଏ ଅଛି, ଏଠି ଏ ଅଛି, ତାହେଲେ ଏ ଏ କଟିଗଲା, ତାହେଲେ କେତେ ରହିଲା? 1 ବାଇ ବି ସି। ତାହେଲେ ଦେଖ, ଏଠି ବି ଅଛି, ଏଠି ବି ବି ଅଛି, ବି ବି କଟିଗଲା, ତାହେଲେ 1 ବାଇ ରହିଲା ଏ ସି। ଏଠି ଦେଖ ସି ଅଛି, ତାହେଲେ ସି ଆଉ ସି କଟିଗଲା, ତାହେଲେ 1 ବାଇ ଏ ବି ରହିଲା। ହେଲା, ତାହେଲେ ଏଠି ରହିଲା କେତେ? 1 ବାଇ ବି ସି, ଏଠି 1 ବାଇ ଏ ସି, 1 ବାଇ କେତେ? ଏ ବି। ହେଲା, ତାହେଲେ ଦେଖ, ଏଇଟା ସମାନ୍ତର ବା ଏପି ରେ ରହିବେ। ହେଲା, ତାହେଲେ ଦେଖ, ଆମେ ପ୍ରମାଣ କଲେ ଯେ 1 by BC, 1 by AC, 1 by AB ମଧ୍ୟ କ'ଣ ଏପି ରେ ରହିପାରିବେ। ହେଲା, ତାହେଲେ ଦେଖ, 22 ନମ୍ବର ଏଇଟା ଆରାମସେ ବୁଝି ଯାଇଥିବ। ଏବେ ତାହେଲେ ଦେଖ, 22 ନମ୍ବର ଡବଲ I ହେଲା। ତାହେଲେ ଦେଖ, ଏଇଟା ହଉଛି ଆମେ ପ୍ରମାଣ କରିବା କ'ଣ B plus C comma C plus A comma A plus B କ'ଣ ସମାନ୍ତର ପ୍ରଗତିରେ ଅବସ୍ଥିତ। ହେଲା, ତାହେଲେ ଦେଖ, ଏଇଠି ଦେଇଛି କ'ଣ ଏ ବି ସି ସମାନ୍ତର ପ୍ରଗତିରେ ଅବସ୍ଥିତ। ହେଲା, ତାହେଲେ ଦେଖ, ଏଇ ଏ ବି ସି କୁ ଆମେ କ'ଣ କଲେ ଆନ୍ସର କ'ଣ B plus C, C plus A, A plus B ପାଇବା। ହେଲା, ତାହେଲେ ଦେଖ, ଆମେ ଏଇଟା ହଉଛି ଗୋଟେ ଗୋଟେ ପଦ। ଏଇ ପଦକୁ ଆମେ ଯଦି କ'ଣ A plus B plus C ଦ୍ୱାରା ଆମେ କ'ଣ ବିୟୋଗ କଲେ ବିୟୋଗ ଫଳ କ'ଣ ସମାନ୍ତର କ'ଣ ଏପିରେ ରହିବେ। ବିୟୋଗ କଲେ ଏଠି ସର୍ଟରେ ଲେଖିବା ଏପିରେ ରହିବ।
ରହିବେ। ହେଲା? ତାହେଲେ ଦେଖ, ଏଇଟା ଯଦି ଆମେ ଏପି ଦ୍ୱାରା A plus B plus C ଦ୍ୱାରା ଆମେ ମାଇନସ୍ କରିବା, ତାହେଲେ କ'ଣ ସେଇଟା ଏପିରେ ରହିବ। ତାହେଲେ ଦେଖ, ଏଇଟା ହେଉଛି A plus B plus C minus A, ତାପରେ A plus B plus C minus B, ତାପରେ A plus B plus C minus C ହେଲା। ତାହେଲେ ଦେଖ, ଏଇଟା ମାଇନସ୍ ଏ ଅଛି, ଏଠି ପ୍ଲସ୍ ଏ, ତାହେଲେ ଏଇଟା କଟିଗଲା, କେତେ ରହିଲା ତାହେଲେ? ବି ପ୍ଲସ୍ ସି ହେଲା। ତାପରେ ଦେଖ, ଏଇଠି ମାଇନସ୍ ବି, ଏଠି ପ୍ଲସ୍ ବି, ତାହେଲେ ଏଇଟା କ୍ୟାନସେଲ କରାଗଲା। ତାହେଲେ ଏଇଠି ରହିଲା କେତେ? ଏ ପ୍ଲସ୍ ସି। ତାହେଲେ ଦେଖ, ଏଇଠି କେତେ? ସି ମାଇନସ୍ ସି, ଏଇଠି ପ୍ଲସ୍ ସି, ତାହେଲେ ଏଇଟା କ୍ୟାନସେଲ ହେଇଗଲା। ତାହେଲେ ଏଇଠି ରହିଲା କେତେ? ଏ ପ୍ଲସ୍ ବି ହେଲା। ତାହେଲେ ଆମକୁ କ'ଣ ପ୍ରମାଣ କରିବା ପାଇଁ ଥିଲା କ'ଣ? B plus C, C plus A, A plus B। ତାହେଲେ ଏଇଟା ହେଇଗଲା। ତାହେଲେ ଦେଖ, ଏଇଟା ମଧ୍ୟ ଏପିରେ ରହିବେ। ହେଲା? ତାହେଲେ ଦେଖ, ଏଇଟା ଆମେ ପ୍ରମାଣିତ କଲେ। ହେଲା? ତାହେଲେ ଦେଖ, 22 ନମ୍ବର ଡବଲ ଆଇଟା ଆରାମସେ ବୁଝି ଯାଇଥିବ। ଏବେ ତାହେଲେ ଦେଖ, 22 ନମ୍ବର ତ୍ରିପୁଲ I ହେଲା। ତାହେଲେ ଦେଖ, ଏଇଟା କ'ଣ ଆମେ ପ୍ରମାଣ କରିବା ଯେ B plus C minus A, C plus A minus B, A plus B minus C ମଧ୍ୟ କ'ଣ ଏପିରେ ରହିପାରିବେ। ତାହେଲେ ଦେଖ କ'ଣ ଏ ବି ସି ଏପିରେ ଅବସ୍ଥିତ। ତାହେଲେ ଆମେ କ'ଣ କରିବା? ତାହେଲେ ଆନ୍ସର ଏତିକି ହେବ। ହେଲା? ତାହେଲେ ଦେଖ, ପ୍ରତ୍ୟେକ ପଦକୁ ଆମେ କ'ଣ 2 ଦ୍ୱାରା ଗୁଣନ କରିବା। ପ୍ରତ୍ୟେକ ପଦକୁ 2 ଦ୍ୱାରା ଗୁଣିଲେ କେତେ ହେବ? 2a, 2b, 2c କ'ଣ ଏପିରେ ରହିବେ। ଏଇଟା ମଧ୍ୟ କ'ଣ ଏପିରେ ରହିବେ। ହେଲା? ତାହେଲେ ଦେଖ, ତାହେଲେ କେତେ ହେଲା? 2a, 2b, 2c। ତାହେଲେ ଦେଖ, ଏବେ ପ୍ରତ୍ୟେକ ପଦରୁ, ପ୍ରତ୍ୟେକରୁ ଆମେ a plus b plus c କୁ ଆମେ ବିୟୋଗ କରିଦେବା। ବିୟୋଗ କଲେ ବିୟୋଗ ଫଳ ଏପିରେ ରହିବେ। ହେଲା? ତାହେଲେ ଦେଖ, ଏଇଟା ହେଇଯିବ କେତେ? A plus B plus C minus 2a, ତାପରେ A plus B plus C minus 2b, ତାପରେ ଦେଖ A plus B plus C minus 2c ହେଲା। ତାହେଲେ ଦେଖ, ଏଠି କେତେ ଅଛି? ଏ ବି ସି ଅଛି। ହେଲା? ତାହେଲେ ଦେଖ, ମାଇନସ୍ 2a ହେଲା। ତାହେଲେ ଦେଖ, ଏଠି 2a ଅଛି, ଏଠି ଏ ଅଛି, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ତାହେଲେ ଏଇଠି ହେଇଯିବ ଦେଖ ବି ପ୍ଲସ୍ ସି। ଯେହେତୁ ଏଠି ମାଇନସ୍ ଅଛି, ତାହେଲେ ଏଠି ମାଇନସ୍ ହେଇଯିବ। ହେଲା? 2a ଅଛି, ଦୁଇଟି ଏ ଅଛି, ତାହେଲେ ଗୋଟେ ଏ ଏଠି ଅଛି ପ୍ଲସ୍ରେ, ଏଟା ମାଇନସ୍ କଲେ କେତେ ହେବ? ମାଇନସ୍ ଆଉ ଗୋଟେ ଏ ରହିଯିବ। ହେଲା? ତାପରେ ସେହିପରି ଏଇଟା ବି ହେବ। କେତେ ଏଇଠି ଅଛି? ବି। ତାହେଲେ ଏଇଠି ରହିବ ଏ ପ୍ଲସ୍ ସି। ତାହେଲେ ଦେଖ, ଏଠି ବି ଟୁ ବି ଅଛି, ଏଠି ଗୋଟେ ବି ଅଛି। ହେଲା? ତାହେଲେ ମାଇନସ୍ ଆଉ ଗୋଟେ ବି ରହିଯିବ। ହେଲା? ତାପରେ ଦେଖ, ଏଇଟା ବି କେତେ ରହିବ? A plus B minus C। ଏଠି ଟୁ ସି ଅଛି, ଏଠି ଗୋଟେ ସି ଅଛି, ମାଇନସ୍ ହେଇଗଲା, ଏଇ ସିଟା କ୍ୟାନସେଲ ହେଇଗଲା ଏଇଠି। ତାହେଲେ ୱାନ୍ ସି ରହିଲା, ମାଇନସ୍ ସି ରହିଲା, ଏଇଠି ଆସିଗଲା। ହେଲା? ତାହେଲେ ଦେଖ, ଏଇଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଏଇଟା ମଧ୍ୟ କ'ଣ ଏପିରେ ରହିବେ।
ଏପିରେ ରହିବ। ହେଲା, ତାହେଲେ ଏଇଠି କେତେ ହେଇଗଲା? ଏଠି ତାହେଲେ B plus C minus A, A plus C minus B, A plus B minus C। ତାହେଲେ କ'ଣ ଏଟା ଏପିରେ ରହିବ। ହେଲା, ତାହେଲେ ଦେଖ, ଏଇଟା ଆମେ ପ୍ରମାଣ କରିବାର ଥିଲା ଯେ କ'ଣ B plus C minus A, C plus A minus B, A plus B minus C, ଏଇଟା କ'ଣ ଏପିରେ ରହିବେ। ତାହେଲେ ଏଇଟା ଆମେ ପ୍ରମାଣ କଲେ। ହେଲା, ତାହେଲେ ଦେଖ, ଏଇଟା ପ୍ରମାଣିତ ହେଇଗଲା। ହେଲା, ତାହେଲେ ଦେଖ, 22 ନମ୍ବର ତ୍ରିପୁଲ ଆଇଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।